ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ଆମ ଭିଡ଼ିଓ ପାଇପାରିବେ। ଯଦି ଆମକୁ ଇନଷ୍ଟାରେ ଫଲୋ କରିବା ପାଇଁ ଚାହୁଁଛନ୍ତି। ନମସ୍କାର, ଚାଲନ୍ତୁ ଆମେ ଦେଖିବା ଆଜିର ଭ୍ଲଗ୍। କ'ଣ କରୁଛୁ ଦେଖିବା।
କଣ ହଉଛି ଏଲିନା, କଣ ହଉଛି ଏଠି?
ମାଛ ଭଜା ହଉଛି।
ହାଁ?
ମାଛ ଭଜା ହଉଛି।
ମାଛ ଭାଜୁଛ? ହଁ।
ଆଉ ଶୁକ୍ରବାର ମାଛ ଖାଇବନି କି?
ନା, ମୁଁ ଶୁକ୍ରବାର ଓଷା କରୁଛି ବା, ଖାଇବିନି।
ଗୁରୁବାର ଖାଇବ ତମେ ମାଛ, ଶୁକ୍ରବାର କାଇଁ ଖାଇବ? ମାଛଟା ବଡ଼ ବଡ଼ ପିସ୍ କରିଦେଇଛି।
ବଡ଼ ବଡ଼ ପିସ୍ ହେଇଗଲା। ଏଇ ମୋ ବୋଉ ଆସିଗଲା। ବୋଉ, କହୁନୁ କିଛି ଟିକେ।
ବୋଉ ବୋଉ କଣ ଡାକୁଛ? ମାଛ ଭିଡିଓ ରହିବା ମାନେ ଭିଡିଓ କରୁଛ। ହାତ ପୋଡ଼ିଗଲା ଲୋ କଢ଼େଇ।
ଏଇ ହାତ ପୋଡ଼ି ସାରିଲାଣି।
ମାଛ ବିହନ କିଏ କହିଥିଲା ଆଣିବା ପାଇଁ?
ବୋଉ, ଟିକେ କଣ କହୁନୁ, ଟିକେ ହାଇ ଫାଇ କହିଦେ। ହେଁ।
ହାଇ ହାଇ।
ଏ କଣ ହବ କଣ?
କ୍ଷୀର ମପାଯିବ।
କଣ ହେଲା? ତାତିଗଲା?
ଗରମ କଢ଼େଇ ଧରିଦେଲି ତ।
ହଁ। ଓହୋ। ଏଇ ଚାଲିଛି।
ମା, ଟିକେ କହିଦିଅ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ। ମା, କହୁନା ଟିକେ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ।
ହୁଁ।
ଦୀପୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ଯେଉଁ ସେପଟେ ରହୁନି, ସେଟା ଟିକେ ଏମିତି ଦବେଇଦେବ।
ଆଉ ମାଛ ତରକାରୀ ହେଇଗଲାଣି, ଭଜା ହେଇଗଲା।
ତାପରେ ତରକାରୀ ହବ, କିଏ ଖାଇବ ଆସ।
ହଁ, ହଉ, ଆରେ କିଏ ଖାଇବରେ ଆସରେ ମାଛ ତରକାରୀ।
ମତେ ରୋଷେଇ ଆସିବନି।
ଆସିବନି?
କଣ କରିବ?
ଆଉ କିଏ କରିବ ରୋଷେଇ? ମୁଁ କରିବି? ମୋତେ ବି ଆସିବନି।
ମାଛ ଛାଡ଼ିଦବା ପୋଖରୀରେ।
ହଁ।
ଗୋଟେ କୋଦାଳ ନାଖିଦେଲେ ହୁଅନ୍ତାନି? ଜୋତା ପିନ୍ଧିକି କରୁଛ, ଖସିଯିବ ଗଲା। ଛୁଆଟାକୁ କେତେ କଷ୍ଟ ଦେଇଛନ୍ତି।
ହେଇ ଚାଲିଲା ସଫାସଫି କାମରେ ଆଜି ଭାଉଜ ଅଛି।
ଛାଡ଼ିଗଲା ସବୁରେ।
ହୁଁ।
ସବୁ ଛାଡ଼ିଗଲା କିନ୍ତୁ। ତମେ ଟିକେ ବୁର୍ଜ ସଫା କରନ୍ତନି, ଖାଲି ରହିକି ମାମଲତି କରିକି ମୋବାଇଲ ଧରିକି
ପୁରା ହେଇଲୋ ବାବା।
ରହିକି ବୁର୍ଜ ଟିକେ ସଫା କରିବା କଥା ନୁହଁ?
ହଁ, ହେଇଗଲା ଭାଉଜ ସଫା, ଆଉ ଟିକେ ରହିଲା। ଆଉ ଏ ପଇସା ଦଉଛି ନା ଖାଲି ମାଗଣା ସଫା କରୁଛ? ପଇସା ମିଳିବ? ହଁ।
ସତ ବାଲିରେ ସବୁ ଛାଡ଼ିଗଲା ପୁରା, ଦେଖୁଛ ନା?
ବାଲି ପକେଇ ଭାଉଜ ଏଇ ସବୁ ସଫା କରିଦେଲା ନେଳିକି ଟ୍ୟୁବୱେଲ୍ ପାଖରେ।
ଆଉ ତମେ ଖାଲି ମୋବାଇଲ ଦେଖେଇ ମାମଲତି କର।
ହଁ।
ସଫା ନ କର। ଏଇ ଆମର କଲରା ଗଛ ହେଇଛି, ଟିକେ ଦେଖେଇଲ କେତେ କଲରା ହେଇଛି।
କଲରା ଏଠି ପ୍ରବଳ ହେଇଛି।
କଲରା ହଉଛି ଭାରି, ହେଇ ହେଇଛି, ହେଇ ଗୋଟେ ବଡ଼ କଲରାଟେ। ଆମ ଜୋତା ପିନ୍ଧିକି ଏଇଟା ଏଇଠି କଲରା ହେଇଛି, ସତରେ ମେଞ୍ଚେ ମେଞ୍ଚେ କଲରା ହେଇଛି।
କଲରା ହେଇଛି ନା କଣ?
ମେଞ୍ଚେ ମେଞ୍ଚେ କଲରା ହେଇଛି। ଏଠି ଯାହା ଅଳ୍ପ ହେଇଛି, ଜେଜେ ଆଉ ଲଗେଇଛନ୍ତି, ସେଇଠି ବେଶୀ ବାହାରିବ କଲରା।
ଛୋଟ ଛୋଟ କଲରା, କିନ୍ତୁ ବଙ୍କା ବଙ୍କା କଲରା।
କଲରା ପ୍ରବଳ ହେଇଛି ଆଉ।
କଲରା କାଲି ଦରକାର କହିବ ହେଲା।
ତୁ ଦବୁ? କେଜି କେତେ କଲରା? କେଜି 50 ଟଙ୍କା। ବଜାରରେ 20 ଟଙ୍କା ମିଳୁଛି, ତୋର 50 ଟଙ୍କା।
ଦେଶୀ।
ଏ ବା। ହେଇଗଲା, ସରିଲା।
ଛଡ଼ା ହବ, ମାଛ ଏପଟେ ପୋଡ଼ିଗଲାଣି।
ଏପଟ ତାର ମାଛ ପୋଡ଼ିଗଲାଣି, ଛାଡ଼ି ଦେଇକି ପଳେଇଛି ଏପଟରେ। ଯା, ମାଛ ପୋଡ଼ିଗଲା।
ତମରି ପାଇଁ ସବୁ ହେଲା।
ହୁଁ, ହଁ।
ମାଛଟା ହେଇଛି ନା?
ହୁଁ।
ହେଇଛି ନା ନାଇଁ?
ହୁଁ, ହେଇଗଲାଣି ଭଜା।
କିଏ ଖାଇବା ଆସ। ମାଛ ଭଜା, ପଖାଳ ଭାତ, କଞ୍ଚା ଲଙ୍କା।
ହୁଁ।
ମୁଁ ଆଗ ପିସ୍ ଭାଜିକି ଖାଇ ଦେଇଛି ପଖାଳ ଭାତରେ, ଜାଣିଛ ନା ନାଇଁ? ଖାଇ ଦେଇଛି ସେ ଗୋଟେ ପିସ୍ ଭାଜିକି ପଖାଳ ଭାତରେ କଞ୍ଚା ଲଙ୍କା ଲଗେଇ ଖାଇ ଦେଇଛି।
ଓକେ, ମୋ ବୋଉ ଆଇଲା। ବୋଉ, ଟିକେ କହିଦେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ହଁ, ଲାଇକ୍ ବଢୁନାହିଁ ଟୋଟାଲି।
ଲାଇଟ୍ ବଢ଼ୁନାହିଁ, ଆପଣମାନେ ଦେଖିପାରୁଛନ୍ତି ନା?
ବାସ୍ ବାସ୍।
କର, ସାଇଜ୍ କର, ସବସ୍କ୍ରାଇବ୍ କର।
ମା, ପୁଅ ଟିକେ ମୁଁ ମା କହିଦେବି, ସେ କହିଦେବ। ଏ ଦେଖ, ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ।
ମୁଁ ରେବତୀ।
ମୁଁ ରେବତୀ।
ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ଲାଇକ୍ କରିବ, ସେୟାର କରିବ।
ଲାଇକ୍ କରିବ, ସେୟାର କରିବ।
କମେଣ୍ଟ କରିବ।
ଆଁ?
କମେଣ୍ଟ କରିବ।
କମେଣ୍ଟ କରିବ।
ହଁ।
ହେଲା।
ହେଇଛି, ଏଟାକୁ ଛାଡ଼ିଦେବ।
ହେଇଗଲା।
ହଁ।
କୁଆଡ଼େ ଯାଉଛ?
ଛାତକୁ।
କି?
ପିଜୁଳି ଖାଇବାକୁ ଇଚ୍ଛା ହେଲା।
ପିଜୁଳି ଖାଇବ?
କାମ କରି କରି ଇଚ୍ଛା ହେଲାଣି ପିଜୁଳି ଖାଇବା ପାଇଁ। ତମେ ତୋଳି ଦେବ ନା ମୁଁ ତୋଳି ଖାଇଦେବି?
ଗଳି ପଡ଼ିବୁ ସେଠି, ଯାନା।
ଗଳି ପଡ଼ିଲେ ବଢ଼ିଆ ହବ।
ଯାନା ବେ, ପଡ଼ିବୁ।
ପଡ଼ିବୁ।
ଟାକିଦେ।
ତମେ ଦେଲନି, ମୁଁ ନିଜେ ଆଣୁଛି ହେଲା। ପିଜୁଳିଟା ଭଲ, କିନ୍ତୁ ଆମ ପିଜୁଳି ଭଳିଆ ନୁହଁ। ଆମ ପିଜୁଳି ବଢ଼ିଆ ଟେଷ୍ଟି ପିଜୁଳି।
ହୁଁ।
ତମେ ମତେ ଏଠି ଆଣିକି ଭାରି ଇଏ କରୁଛ। ମୁଁ ଆମ ଗଛରୁ କିଛି ଖାଇପାରୁନି, ପିଜୁଳି ଖାଇପାରୁନି, କୋଳି ଖାଇପାରୁନି।
ଆଉ କିଛି ଖାଇପାରିବୁ ନାହିଁ।
ବଢ଼ିଆ ପିଜୁଳି, ଗୋଲାପଜାମୁ ଭଳିଆ ଗୋଲ ଗୋଲ ପିଜୁଳି ଛାଡ଼ିକି ଏଠି କଷି ପିଜୁଳି ଖାଇବା ପାଇଁ ପଡୁଛି।
ପଳେଇ ଆସ, ପଳେଇ ଆସ, ପଡ଼ିବ। ପଳେଇ ପଳେଇ, ଗଳି ପଡ଼ିବୁ ପୁରା, ଯାଇକି ତଳେ ପଡ଼ିବୁ।
ମୁଁ ଯିବି ନା। ବଢ଼ିଆ ହବ।
ହଁ।
ଯିବି ନା?
ହଁ, ପଡ଼ିବୁ, ପଡ଼ିବୁ।
ସାହସ ହଉନି ମୋର।
ପଡ଼ିବୁ, ପଡ଼ିବୁ ଏ।
ପଡ଼ିଲେ ପଡ଼ିବି ଆଉ କଣ।
ହଁ, ପଳେଇଆ। ହେଇଗଲା ମାଛ ତରକାରୀ।
କମ୍ପ୍ଲିଟ୍। ମାଛ ତରକାରୀ ଆମର ବର୍ତ୍ତମାନ ପାଇଁ ହେଇଗଲା। କି ଖାଇବ ଚାଲି ଆସନ୍ତୁ। କେମିତି ହେଇଛି ଟେଷ୍ଟ କରିକି ଟିକେ କହିବେ। ଆସୁନା, ଖାଇବ ମାଛ ତରକାରୀ। ହେଇ ମାଲା କି ଖାଇବ ଆସ ସାଙ୍ଗମାନେ। ମାଛ ତରକାରୀ ବର୍ତ୍ତମାନ ପାଇଁ ରେଡ଼ି। ମାଛ ତରକାରୀ ମୁଁ ବାଢ଼ୁଛି, ତାପରେ ଖାଇବ। ଖାଇବ ଆସନ୍ତୁ ମାଛ ତରକାରୀ। କିଏ ଖାଇବ ଆସ, ଖାଇବା ରେଡ଼ି।
ଖାଇବା ରେଡ଼ି, ଚାଲ। ମୋ ବୋଉ ତାର ଏଠି ଖାଉଛି ବିନା ପିଆଜ ରସୁଣ। ଏଥର ଏଇଠି ଖାଇବ। ରୁହ।
ଲାଇଟ୍ ଭିଡିଓ ହଉଛି।
ମୁଁ କହିବିନି।
ହେଇଗଲା ରେଡି, ହେଲା ଖାଇବା ହବ, ଚାଲ।
ତରକାରୀ ଆଣେ।
स्ट्रेस हार्ट के लिए अच्छा नहीं होता। अब इसके काम का स्ट्रेस तो मैं बदल नहीं सकता, पर इसके हार्ट का ख्याल जरूर रख सकता हूँ। सफोला गोल्ड, इसमें है पावर।
ଆହୁରି ଜିରା ଗୁଣ୍ଡ ଦିଟା ପକେଇଥିଲେ ଆହୁରି ବଢ଼ିଆ।
ଓଃ, ବର୍ତ୍ତମାନ ପାଇଁ ଆମର ଖାଇବା ପିଇବା ସବୁ ସରିଗଲା। ବର୍ତ୍ତମାନ ଆମେ ରେଷ୍ଟ କରିବାର ସମୟ। ଦୟାକରିକି ଆଜିର ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଗୋଟେ କଥା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର।